ପଦ୍ମଚିହ୍ନ ପ୍ରଗତିର ନିଦର୍ଶନ। ପଦ୍ମଚିହ୍ନ ପବିତ୍ରତାର ନିଦର୍ଶନ। ପଦ୍ମଚିହ୍ନ ପରିବର୍ତ୍ତନର ଆହ୍ୱାନ। ପଦ୍ମଚିହ୍ନ ଭାରତୀୟମାନଙ୍କ ସ୍ୱାଭିମାନ। ପଦ୍ମଚିହ୍ନ ଭାରତୀୟ ଜନତା ପାର୍ଟିର ଆଦର୍ଶ ଜନନାୟକ।
ବିଜେପି ଯୋଉଠି,
ବିକାଶ ସେଇଠି, ବିକାଶ ସେଇଠି।
ବିଜେପି ଯୋଉଠି,
ବିକାଶ ସେଇଠି, ବିକାଶ ସେଇଠି।
ଜିନ୍ଦାବାଦ, ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ।
ପଦ୍ମ ଫୁଲ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ପଦ୍ମ ଫୁଲ ଜିନ୍ଦାବାଦ।
ପଦ୍ମ ଫୁଲ ଜିନ୍ଦାବାଦ।
ଆରେ ଫୁଟିବ ରେ ଫୁଟିବ, ଆରେ ଫୁଟିବ ରେ ଫୁଟିବ, ଆରେ ଜିତିବ ରେ ଜିତିବ,
ପଦ୍ମ ଫୁଲ ଫୁଟିବ। ପଦ୍ମ ଫୁଲ ଫୁଟିବ। ପଦ୍ମ ଫୁଲ ଜିତିବ।
ଆରେ ଜିତିବ ରେ ଜିତିବ,
ପଦ୍ମ ଫୁଲ ଜିତିବ।
ପଦ୍ମ ଫୁଲ ଯେଉଁଠି, ପଦ୍ମ ଫୁଲ ଯେଉଁଠି, ପଦ୍ମ ଫୁଲ ଯେଉଁଠି, ପଦ୍ମ ଫୁଲ ଯେଉଁଠି,
ଭୋଟ ଦବା ସେଇଠି। ଭୋଟ ଦବା ସେଇଠି। ବିକାଶ ହବ ସେଇଠି। ବିକାଶ ହବ ସେଇଠି।
ଭୋଟ ଦବା କୋଉଠି?
ପଦ୍ମ ଫୁଲ ଯୋଉଠି।
ଭୋଟ ଦବା କୋଉଠି?
ପଦ୍ମ ଫୁଲ ଯୋଉଠି।
ପଦ୍ମ ଫୁଲ ଯେଉଁଠି,
ଭୋଟ ଦବା ସେଇଠି।
ପଦ୍ମ ଫୁଲ ଯେଉଁଠି,
ଭୋଟ ଦବା ସେଇଠି।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପାହେ ପାହେ କରି ଆଗକେ ଯିମା।
ନରେନ୍ଦ୍ର ମୋଦିର ବାର୍ତ୍ତା ଦେମା।
ପାହେ ପାହେ କରି ଆଗକେ ଯିମା।
ନରେନ୍ଦ୍ର ମୋଦିର ବାର୍ତ୍ତା ଦେମା।
ସବୁ ଯୋଜନାକେ ବୁଝେଇ ଦମା।
ନରେନ୍ଦ୍ର ମୋଦିର ବାର୍ତ୍ତା ଦେମା।
ସବୁ ଯୋଜନାକେ ବୁଝେଇ ଦମା।
ନରେନ୍ଦ୍ର ମୋଦିର ବାର୍ତ୍ତା।
ପ୍ରଥମେ ମୁଁ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କୁ କୋଟି କୋଟି ପ୍ରଣାମ କରି, ମୁଁ ଗୀତା ଚୌଧୁରୀ, 23 ନମ୍ବର ଜୋନ୍, ନିଆଳି ବ୍ଲକ, ଜିଲ୍ଲା ପରିଷଦ ପ୍ରାର୍ଥିନୀ।
କ'ଣ କହିବେ, ଆପଣଙ୍କର ନୂତନ ବର୍ଷର ବାର୍ତ୍ତା ଆପଣଙ୍କ ଜୋନ୍ ପଞ୍ଚାୟତ ପାଇଁ କିଛି କୁହନ୍ତୁ।
2022 ନୂତନ ବର୍ଷଟି ମୋର ମାଧବ ଜୋନ୍ ନିଆଳି ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ, ଏତିକି ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆପଣ ଯେଉଁ ଯାଉଛନ୍ତି କ୍ୟାମ୍ପେନ୍ରେ, କେମିତି କ'ଣ କ'ଣ ମୁଦ୍ଦା ନେଇକି ଯାଉଛନ୍ତି ଅବିକା?
ମୁଦ୍ଦା ଆମର ଏତିକି ରହୁଛି ଯେ ଆମର ମୋଦିଜୀଙ୍କର ଯେ ଜନ କଲ୍ୟାଣ ଯୋଜନା ଯେ ସବୁ ଆସୁଛି ଓଡ଼ିଶାକୁ, ତାହା ଲୋକମାନଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନି। ଯେଉଁ ଲୋକ ତାକୁ ପ୍ରାପ୍ୟ, ସେ ଲୋକ ପାଉନାହାନ୍ତି। ସେତିକି ସେଇ ମୁଦ୍ଦା ଆମେ ନେଇକି ଘରେ ଘରେ ପହଞ୍ଚଉଛୁ। ଆମର ଯେକୌଣସି ସରକାର ଯୋଜନା ଆସୁଛି ସବୁ ପ୍ରକାରର, ମୋଦିଜୀଙ୍କର ଯେକୌଣସି ଯୋଜନା ସବୁ, ସେଇ ମୁଦ୍ଦା ନେଇକି ଆମେ ପହଞ୍ଚଉଛୁ। ତାପରେ ଲୋକଙ୍କର ସମସ୍ୟା ସବୁ ବୁଝୁଛୁ। ଆଉ ସେମିତି ବି ଆମର 22 ବର୍ଷ ଭିତରେ ଏତେ ବି କାମ ହେଇନି ଆମ ଜୋନରେ। ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଆମର ଆବାସ ଯୋଜନା ବି ପାଇନାହାନ୍ତି, ଭତ୍ତା ବି ହେଇନି ଲୋକଙ୍କର, ବାର୍ଦ୍ଧକ୍ୟ ଭତ୍ତା ହେଉ କି ବିଧବା ଭତ୍ତା ହେଉ ପାଇନାହାନ୍ତି। ସମସ୍ତ ରାସ୍ତା ବି ଏତେ ବି ଭଲ ହେଇନି ତ ଆମର। ମୋର ଛଅଟା ପଞ୍ଚାୟତବାସୀଙ୍କୁ ଅନୁରୋଧ ଯେ ସେମାନେ ମୋତେ ସହଯୋଗ କରନ୍ତୁ ଏବଂ ତାଙ୍କର ଯେଉଁ ଅଧୁରା କାମ ଅଛି ତାକୁ ମୁଁ ପୂର୍ଣ୍ଣ ମାତ୍ରାରେ ସହଯୋଗ ତାଙ୍କୁ କରିବି ବୋଲି ବିଶ୍ୱାସ ତାଙ୍କୁ ଦେଉଛି। ସେମାନଙ୍କୁ ଏତିକି ଅନୁରୋଧ ଯେ ସେମାନେ ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଏଇଟା ମୋ ପାଇଁ ଜୟଯୁକ୍ତ ନୁହେଁ, ଏଇଟା ଛଅଟା ପଞ୍ଚାୟତ ପାଇଁ ଜୟଯୁକ୍ତ। ଆମର ଫନିରେ ଯେକୌଣସି କ୍ଷୟକ୍ଷତି ହେଇଥିଲା, ଏପର୍ଯ୍ୟନ୍ତ ମୁଁ ଦେଖିଲି ଏରିଆ ବୁଲିକି କି କୌଣସି ସେମିତି କାମ ହେଇନି। ଫନି ପାଇଁ କିଛି କ୍ଷୟକ୍ଷତି ସେମିତି ପୂରଣ କରିନାହାନ୍ତି। ଆମର ଆବାସ ଯୋଜନା ବି ସେମିତି ଏପଟରେ କିଛି କାର୍ଯ୍ୟକାରୀ ହୋଇନି। ମୁଁ ଏତିକି କହିକି ମୋ କେନ୍ଦ୍ରରୁ ଫନି ପାଇଁ ଯେଉଁ ସବୁ ଯୋଜନା ଆସିଥିଲା ଆମର ସବୁ, ସେ ଏପର୍ଯ୍ୟନ୍ତ ଆମର ଛଅଟା ପଞ୍ଚାୟତରେ କିଛି ସେମିତି କାର୍ଯ୍ୟକାରୀ ହୋଇନି। ତ ମୋତେ ମୋର ପଞ୍ଚାୟତବାସୀ ଭୋଟ ଦେଇକି ଜୟଯୁକ୍ତ କରାଇଲେ ମୁଁ ସେମାନଙ୍କର ଏଇ ଫନି ଆଉ ଆମର କରୋନା ପାଇଁ ଯେକୌଣସି ସବୁ ସୁବିଧା ଆସିଥିଲା ତାଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚେଇବି। ଏତିକି ଅନୁରୋଧ, ସେମାନେ ମୋତେ ବିଶ୍ୱାସ ରଖନ୍ତୁ। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଉଛି, ତାଙ୍କର ସବୁ କାର୍ଯ୍ୟରେ ତାଙ୍କୁ ସହଯୋଗ କରିବି ମୁଁ।
କହୁଛି ମୁଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୋର ପଞ୍ଚାୟତବାସୀ, ନିଆଳିବାସୀଙ୍କୁ ମୋର ନମସ୍କାର।